ହିନ୍ଦୁତ୍ୱ ସାଙ୍ଗରେ ନେଇ ଆମେ ତ ସେଇ କାମ କରିଯାଉଛୁ, ଯେଉଁଟା କରିବା ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆମର କାମ କରିଥିଲୁ। ଆମେ ହିନ୍ଦୁତ୍ୱ ଉପରେ କୌଣସି ସଫ୍ଟ ହିନ୍ଦୁତ୍ୱ ଉପରେ କୌଣସି ଗେମ୍ କିମ୍ବା କୌଣସି ପଲିଟିକାଲ ଆକ୍ଟିଭିଟିସ୍ କରୁନୁ। ଜଗନ୍ନାଥଙ୍କର ଯେଉଁଟା ରହିଛି ଚାରିଦ୍ୱାର ଖୋଲିବା ପାଇଁ, ଏଇଟା ଭକ୍ତମାନଙ୍କର ପାଇଁ ଆମର ଲଢ଼େଇ। ଯେଉଁ ଭକ୍ତମାନଙ୍କର ପାଇଁ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇ ହେଉଛି ଯେ କାର୍ତ୍ତିକ ମାସ ଥିଲା, କାର୍ତ୍ତିକ ମାସ ପୂର୍ବରୁ ଯଦି ନ କରିବେ ତାହେଲେ ଲୋକ ହଇରାଣ ହେବେ। ଚାରି ଧାମରୁ ଗୋଟିଏ ଧାମ ହେଇଥିବାରୁ ସାରା ଭାରତବର୍ଷର ଲୋକମାନେ ଏଠିକି ଦର୍ଶନ କରିବା ପାଇଁ ଆସୁଥିବାରୁ ପୁରୀ ଯେଉଁଟା କହିଲେ ଚାରି ଧାମରୁ ଗୋଟିଏ ଧାମ, ଯେଉଁଟା ଲୋକମାନେ ଭାରତ ବାହାରୁ ମଧ୍ୟ ଆସିକି ଦର୍ଶନ କରିବା ପାଇଁ ଆସୁଛନ୍ତି, ସେଥିପାଇଁ ଆମେ ସେ ଭକ୍ତମାନଙ୍କ ପାଇଁ ଆମର ଲଢ଼େଇ। ଏଠି କୌଣସି ହିନ୍ଦୁ କାର୍ଡ଼ ଖେଳିବା ପାଇଁ ଆମେ ରାଜନୀତି କରୁନୁ କିମ୍ବା ଜଗନ୍ନାଥଙ୍କ ନାଁ ନେଇକରି ଆମେ ରାଜନୀତି କରୁନୁ। ଯେଉଁଟା ବିଜେଡ଼ି ସରକାର ଚୁପ୍ ହେଇକରି ଯେଉଁ ମଝିରେ ବସିଛନ୍ତି ଦିବାର ହେଇକରି, ତେଣୁକରି ଆମେ କରୁଥିଲୁ ଯେ ଭକ୍ତମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ, ଏଇଟା ହେଲା, ଏବଂ ଜମିଯାକ ଯେଉଁଟା ନେଇଛି ବେଦାନ୍ତ ନେଇଛି ତାକୁ ଫେରି ଦିଆଯାଉ। ତେଣୁକରି ସବୁ ହିନ୍ଦୁତ୍ୱ ସାଙ୍ଗରେ ନେଇ ଆମେ ତ ସେଇ କାମ କରିଯାଉଛୁ, ଯେଉଁଟା କରିବା ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆମର କାମ କରିଥିଲୁ। ଯେଉଁ ନୂଆ ନୂଆ ମୁଦ୍ଦା ଯାକ ଆମେ ରଖୁଛୁ, ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଏବଂ ଆମର ଯେଉଁ manifesto committee chairman, all senior leaders ସମସ୍ତେ ବସିକରି ସେଇଟା ଆଲୋଚନା କରୁଛନ୍ତି। ଏ ଭିତରେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ମଧ୍ୟ ସବୁ ପାସ୍ ହେଇଛି। ଏସବୁ ନୂଆ ମୁଦ୍ଦା ଯେଉଁ ଅଛି ଓଡ଼ିଶାର, ଯେଉଁଟା ବିଜେପି ସରକାର, ବିଜେଡ଼ି ସରକାର 2009 ପର୍ଯ୍ୟନ୍ତ ଶାସନ କ୍ଷମତାରେ ଥିଲେ ଏବଂ ବର୍ତ୍ତମାନ ଯେଉଁଟା ରହିଛି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଦୀର୍ଘ 24 ବର୍ଷ ଧରି ଯେଉଁ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡ଼ି ସରକାର, ଚିଟ୍ଫଣ୍ଡଠୁ ଆରମ୍ଭ କରି, ଜମିଠୁ ଆରମ୍ଭ କରି, ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି ବିଭିନ୍ନ ସ୍କାମ୍ରେ ଯେ ଜଡ଼ିତ ଅଛି, ଯେଉଁମାନେ ଲକ୍ଷ ଲକ୍ଷ ଯୁବକ ଯେଉଁ ଏଠୁ ଚାଲି ଯାଉଛନ୍ତି ବାହାରକୁ, ସେମାନଙ୍କ ପାଇଁ କୌଣସି ନୀତି ନାହିଁ। ଗୋଟେ ଯୁବ ନୀତି ଆଜି ପର୍ଯ୍ୟନ୍ତ ତିଆରି କରିପାରିଲେନି। ଚାଷୀମାନଙ୍କର ପାଇଁ କିଛି ନାହିଁ। ଉତ୍ଥାନ ପତନ ବହୁତ ଲାଗିଥାଏ ରାଜନୀତିରେ, କିନ୍ତୁ ବର୍ତ୍ତମାନ ଯେଉଁଟା ହେଇଛି, ଯେତେ ଭୋଟ କଂଗ୍ରେସ ଦଳ ପାଇଛି ସାରା ଚାରିଟା ନିର୍ବାଚନ, ପାଞ୍ଚଟା ଯେଉଁ ନିର୍ବାଚନ ହେଇଥିଲା, ନିର୍ବାଚନରେ ଯାହା ଭୋଟ ମିଳିଛି କଂଗ୍ରେସ ଦଳକୁ, ବିଜେପି ଦଳଠୁ ଆମେ ଅଧିକ ଭୋଟ ପାଇଛୁ। ହାରିଯାଇଛୁ ଠିକ୍ ଅଛି, କିନ୍ତୁ ସେଥିରେ ତ ଆମେ ସନ୍ତୋଷ ହେବା ଉଚିତ ନୁହେଁ। ଆଗକୁ କେମିତି ପୁଣି ବଢ଼ିବୁ ଏବଂ ଲଢ଼େଇ କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ହେଇକରି ଅଛୁ। ଏବଂ ତେଲେଙ୍ଗାନା ଯେଉଁଟା ଜିତିବା ଦ୍ୱାରା ଆମର ଏଣ୍ଟାୟାର ଓଡ଼ିଶାରେ ଯେଉଁଟା ବର୍ଡ଼ର ଷ୍ଟେଟ୍, ଆମର ନେବରିଂ ଷ୍ଟେଟ୍, ସେ ନେବରିଂ ଷ୍ଟେଟ୍ରେ ଜିତିବା ଦ୍ୱାରା ଲୋକମାନେ ଏବଂ କର୍ମୀମାନେ ଉତ୍ସାହିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ। ଏବଂ ଆଗାମୀ ଦିନରେ ଆମେ ଯେମିତି ହେଇଛି ତେଲେଙ୍ଗାନାରେ ଯେମିତି ହେଇଛି, ଏଇ ପ୍ରକାର ଭାବରେ ଏଠି 1 ନମ୍ବର ଯେଉଁଟା ଅଛି କଂଗ୍ରେସ 3 ନମ୍ବରରେ, 3 ନମ୍ବରରେ ଯେଉଁଟା ଅଛି 1 ନମ୍ବରରେ ନିଶ୍ଚିତ ଭାବରେ କଂଗ୍ରେସ ଏଠି ପହଞ୍ଚିବ।